କାମ ହେଇଛି, ଜାଣୁଥିବ ଯୋଉ କାମ ହେଇଛି, କେତେ ଦୁଃଖୀ ରଖି, କେତେ ଭକ୍ତ, କେତେ ପିଲାମାନେ ପାଣିରେ ବସିକି ଯାଉ। ଦେଖ, ଡଙ୍ଗା ଭାସିଲା ବାବାରେ।
ପାରାଦୀପ ଅଠରବାଙ୍କି ନିକଟ ନିର୍ମାଣାଧୀନ ଓଭରବ୍ରିଜ୍ ଉପରେ ଧାରଣାରେ ବସିଲେ ସ୍ଥାନୀୟ ବସ୍ତିବାସିନ୍ଦା ଓ ସ୍କୁଲ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ପାରାଦୀପ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ଉପରେ ଡ୍ରେନେଜ୍ ପାଣି ଜମି ହୋଇ ରହୁଛି, ଯାହାଫଳରେ ଓଭରବ୍ରିଜ୍ ତଳେ ହୋଇଥିବା ରାସ୍ତା ସବୁ ସମୟରେ ଡ୍ରେନେଜ୍ ପାଣି ଜମି ହୋଇ ରହିବାରୁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଭଳି ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମ୍ଭବ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବସ୍ତିବାସିନ୍ଦା।
ବିବେକାନନ୍ଦ ସ୍କୁଲଟା ଅଛି ଶିବ ମନ୍ଦିର ପାଖରେ, ନିୟର ଶିବ ମନ୍ଦିର। ତେଣୁକରି ସେ ପିଲା ଯାଇପାରୁନାହାନ୍ତି, ଗଲାବେଳେ ସେ ପାଣିରେ ସବୁବେଳେ ବୁଡ଼ୁଛନ୍ତି। ଆମେ ତାଙ୍କୁ ଯେତେ ଗୁହାରି କଲେ ମଧ୍ୟ ଆର୍ଏସ୍ଏସ୍ର ଏଆର୍ଏସ୍ଏସ୍ର ଷ୍ଟାଫ୍ମାନଙ୍କୁ ସେ ଆମର କୌଣସି କଥା ଖାତିର କରୁନାହାନ୍ତି। ତୁମେ ମ୍ୟୁନିସିପାଲିଟି କୁହ ଅମକାରେ, ମ୍ୟୁନିସିପାଲିଟି କାହିଁ କରିବ? ତୁମେ ତୁମର କାମଟା କର। ତୁମର ଯେତିକି ଡ୍ରେନେଜ୍ କରିଛ ଅସ୍ଥାୟୀ ରାସ୍ତା, ସେଇଟା ତୁମେ 5 ଦିନକୁ ଥରେ କ୍ଲିୟର କର। ଏଇଟା ହେଲା ଆମର ପ୍ରଥମ ଦାବି। ଆଉ ସେ ଯେଉଁ ଓଭରବ୍ରିଜ୍ ଯେଉଁ ହେଇଛି, ତା ତଳେ ଆଉ 2 ଫୁଟ ହାଇଟ୍ ନ କଲେ ଆମ ସ୍କୁଲ ପିଲାମାନେ ଘରୁ ବାହାରି ପାରୁନାହାନ୍ତି। ଆଜି ଆମେ ଏ କଥାଟା ବାରମ୍ବାର ଏଆର୍ଏସ୍ଏସ୍କୁ ଜଣାଇକିରି ଚଲେଇଥିଲୁ। ଯେହେତୁ ଆମ କଥାକୁ ସେ ବେଖାତିର କଲେ, ଖାତିର କଲେନି, ତେଣୁକରି ଆମେ ଆଜି ତାଙ୍କର କାମ ବନ୍ଦ କରି ଏଠି ଧାରଣା ଦେବୁ। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଏଇଠି। କାମ ଆମ ଘରେ ତ ପାଣି ପଡ଼ୁଛି, ସେଠି କାହିଁ ବସିବୁ? ବରଂ ଏଇଠି ବସିଛୁ। ଆଉ କ'ଣ, ସ୍କୁଲ ପିଲା ଛୁଆ ବସୁଛନ୍ତି, ସ୍କୁଲ ପିଲା ଛୁଆ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ସେଠି ଠିକ୍ସେ ଗଲାବେଳକୁ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି, କିଏ ଗାଡ଼ି ଗଲାବେଳକୁ ଛିଟକେଇ ମାରିଦେଉଛି। ସେମାନେ ବସିବେ ବାଧ୍ୟ ହେଇ, ଆଉ କ'ଣ କରିବେ? ପିଲା ତ ପାଠ ପଢ଼ି ପାରୁନାହାନ୍ତି, ଏଠି ହିଁ ବସିବେ।
ତେବେ ଏନେଇ ଓଭରବ୍ରିଜ୍ କାର୍ଯ୍ୟ କରୁଥିବା ଠିକାଦାରଙ୍କୁ ଜମି ହୋଇ ରହୁଥିବା ପାଣିର ସମସ୍ୟାକୁ ଦୂର କରିବାକୁ ବାରମ୍ବାର ମୌଖିକ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ବାଧ୍ୟ ହୋଇ ସ୍କୁଲ ପିଲାମାନଙ୍କ ସମେତ ସ୍ଥାନୀୟ 6 ନମ୍ବର ୱାର୍ଡର ବସ୍ତିବାସିନ୍ଦାମାନେ ଠିକାଦାରଙ୍କ କାର୍ଯ୍ୟ ବନ୍ଦ କରିବା ସହ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଦାବି, ରାସ୍ତା ଉପରେ ଡ୍ରେନେଜର ଦୂଷିତ ପାଣି ଜମି ହୋଇ ରହୁଥିବା ବେଳେ ଏହାର ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଘରଠୁ ଆଗକୁ ପାଣି ପଶି, ଘରେ ପାଣି ପଶି ଯାଉଛି। ଆମେ ସ୍କୁଲ ଗଲା ଆସିକି ଆମ ଜୋତା ଓଦା ହେଇଯାଉଛି, ଆମ ସେ ଓଦାରେ ଆମ ଗୋଡ଼ ଖସି ଯାଉଛି। ସେ ଯେଉଁ ଏବେ ନୂଆ ପୋଲଟି ହେଇଛି, ସେଇଥିରେ ଆମ ଗୋଡ଼ ଖସି ଯାଉଛି। ଆମ ବୁଟ୍ ଗାଡ଼ି ମଟର ଗଲାବେଳେ ଯେଉଁ ପାଣିଟା ହେଉଛି, ସେଥିରେ ବୁଟ୍ ଆମର ଓଦା ବି ହେଇଯାଉଛି, ବହିପତ୍ର ସବୁ ଓଦା ହେଇଯାଉଛି। ଆମେ ସ୍କୁଲ ପିଲାମାନେ ଏଠି ଆସିକି ବସିଛୁ ହେଉଛି ପାଣି ସମସ୍ୟାରୁ।
ଆମର ପାଣି ସମସ୍ୟା, ପିଲା ଟିକେ ସ୍କୁଲ ଯାଇପାରୁନାହାନ୍ତି। ଆସି 2-3 ମାସ, 3 ମାସ ହେଇଗଲାଣି ପାଣିର ସମସ୍ୟା ଆମର। ଯେହେତୁ ଘରରେ ପାଣି ଯେ ପୁରା ଆଣ୍ଠେ ଆଣ୍ଠେ ପାଣି, ଆମ ରାସ୍ତାରେ ଆମେ ଟିକେ ଗାଧୋଇ ପାରୁନୁ ନା ଠାକୁର ପାଣି ଟିକେ ନେଇପାରୁନୁ ନା କେଉଁ କାମ କରିପାରୁନୁ। ଆଉ ଘରେ ପାଖରେ ଆଣ୍ଠେ ଆଣ୍ଠେ ପାଣି ଯେ ଦୁଆର ମୁହଁରୁ ବାହାରିବା ଭାରି ମୁସ୍କିଲ। ଆମର କିଛି ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଆମର ପାଣି ବାଟଟା ପରିଷ୍କାର କଲେ ଆମେ ଏଠୁ ଉଠିବୁ ଆନ୍ଦୋଳନ।
ତେବେ ଏନେଇ ସ୍ଥାନୀୟ ଆଦର୍ଶ ଥାନା ପୋଲିସ ପହଞ୍ଚିଥିଲେ ମଧ୍ୟ ଧାରଣାକାରୀଙ୍କ ଧାରଣା ଜାରି ରହିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।